Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ରେ ଆଜି ମୁଁ ୟମି ଆଉ ହେଲ୍ଦି ସୁଜି ଉପମା,ଘୁଗୁନି ବନେଇ ଦେଖେଇବି। ଆମର ଯେଉଁଟା ଓଡ଼ିଶାର ଟ୍ରାଡ଼ିସନାଲ୍ ଯେମିତି ବନେ, ମୁଁ ସେମିତି ବନେଇବି। ଆଉ ଏଇଟା ବହୁତ ଟେଷ୍ଟି, ବହୁତ ୟମି ହେଇଥାଏ ଆଉ ବହୁତ ହେଲ୍ଦି ମଧ୍ୟ ହୋଇଥାଏ। ତ ଚାଲନ୍ତୁ ଆମର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ସୁଜି ଗୋଟେ ବାଉଲ୍ ନେଇଛି ଆଉ ସେଥିରେ 2 ଚାମଚ ସିମେଇ ପକାଇ ଦେଇଛି। ସିମେଇ ପକାଇଲେ ଟିକେ ଭଲ ଦେଖାଯାଇଥାଏ। ଏଠି ମୁଁ ବିଟ୍ରୁଟ୍ ନେଇଛି, ଗାଜର ନେଇଛି, ସବୁକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। କଞ୍ଚା ଲଙ୍କା ଦୁଇଟି ନେଇଛି, ଭୃସଙ୍ଗ ପତ୍ର ନେଇଛି, କିସମିସ୍ ନେଇଛି, କାଜୁ ଭାଜି ନେଇଛି ଆଉ ବାଦାମ ମଧ୍ୟ ଭାଜି ନେଇଛି। ଚାଲନ୍ତୁ ଆମେ ପ୍ରଥମେ ଏ ପରିବାର କାମ କରିଦେବା। ଯେମିତିକି ମୁଁ ଗୋଟେ ପ୍ୟାନ୍ ଗରମ କରି ପ୍ରଥମେ 2 ଚାମଚ ଘିଅ ଦେଇଦେଉଛି। ଘିଅ ଟିକେ ଗରମ ହେଇଗଲେ ସେଥିରେ ପ୍ରଥମେ ମୁଁ କିସମିସକୁ ଭାଜି ନେବି। ଆମର କାଜୁ ଆଉ ଚିନାବାଦାମ ପ୍ରଥମରୁ ଭଜା ହେଇଅଛି, ତାକୁ ଭାଜିବା ଦରକାର ନାହିଁ। କିସମିସକୁ ମୁଁ ଟିକେ ଭାଜି ଦେଉଛି ଲୋ ଫ୍ଲେମ୍ରେ। ଦେଖନ୍ତୁ, କିସମିସ୍ ଭାଜି ହେଇଗଲାଣି, ତ ତାକୁ ମୁଁ ଗୋଟେ ବାଉଲକୁ ବାହାର କରି ନେଉଛି ତେଲ ଘିଅରୁ। ଏବେ ସେ ସେମ୍ ଘିଅରେ ମୁଁ କାଟି ରଖିଥିବା ଗାଜର ଆଉ ବିଟ୍ରୁଟ୍କୁ ଦେଇଦେଉଛି। ତାକୁ ମଧ୍ୟ ସେଥିରେ ଭଲ ଭାବରେ ଭାଜି ନେବି। ଏଠି ଦେଖନ୍ତୁ, ଭାଜି ହେଇଗଲାଣି ଆମର ବିଟ୍ ଆଉ ଗାଜର ଭାଜି ହେଇଗଲାଣି। ଆକୁ ମୁଁ ବାହାର କରି ନେଇଛି ଆଉ ସେଇ ସେମ୍ ପ୍ୟାନ୍ରେ ମୁଁ ଆମର ସୁଜି ସିମେଇ ଦେଇ ଭାଜି ନେବି। ସେଥିରେ ମୁଁ ଆଉ ଏକ୍ସଟ୍ରା ଘିଅ ମଧ୍ୟ ପକାଇନି, ସେତିକି ଘିଅରେ ଆମର ସବୁ ହେଇଗଲାଣି। ଏବେ ଆକୁ ଟିକେ ଭାଜି ନେବା, ଯେମିତି କଞ୍ଚା ସ୍ମେଲ୍ ପଳାଇବ। ଆକୁ ପୁରା ଲାଲ କରି ଭାଜିବା ଦରକାର ନାହିଁ। ଏଠି ଦେଖନ୍ତୁ, ସୁଜି ଭାଜି ହେଇଗଲାଣି, ତ ତାକୁ ମୁଁ ବାହାର କରି ନେଉଛି ସେଇ ପ୍ୟାନ୍ର। ସେଇ ସେମ୍ ପ୍ୟାନ୍ରେ ମୁଁ ଏବେ ଘିଅ ଦେଇଦେଉଛି। 1.5 ଚାମଚ ଘିଅ ଦେଇଛି ଏଠି ମୁଁ। ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ଏବେ ଘିଅ ଟିକେ ଗରମ ହେଇଗଲେ ସେଥିରେ ମୁଁ ସୋରିଷ ଫୁଟେଇ ନେଉଛି ଆଉ ଟିକେ ହିଙ୍ଗୁ ଦେଇଦେଉଛି। ହିଙ୍ଗୁ ଦେଲାର ଫ୍ଲେଭର୍ ଭଲ ଆସିଥାଏ, ବାସ୍ନା ଆସିଥାଏ। ଆମର ହିଙ୍ଗୁଟା ପେଟ ପାଇଁ ମଧ୍ୟ ଭଲ ହେଇଥାଏ। ଆକୁ ଟିକେ 2 ସେକେଣ୍ଡ ପାଇଁ ଚଲେଇ ଦେଉଛି। ଏବେ ସେଥିରେ କଞ୍ଚା ଲଙ୍କା ଏମିତି ଚିରା ଲଗେଇ ରଖିଛି, ତାକୁ ଦେଇଦେଉଛି ଆଉ ଭୃସଙ୍ଗ ପତ୍ର ଦେଇଦେଉଛି। ଏବେ ଏଥିରେ ମୁଁ ପାଣି ଆଡ଼୍ କରିଦେବି। ଯେହେତୁ ଗୋଟେ ବାଉଲ୍ ମୁଁ ନେଇଥିଲି ସୁଜି, ସେଥିରେ ମୁଁ 2 ବାଉଲ୍ ପାଣି ଦେବି, ଯେମିତି ପରଫେକ୍ଟ ହେବ ଆମର ସୁଜିର ଉପମାଟି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଚିନି ଟିକେ ସ୍ଲାଇଟ୍ ଦେଉଛି, ଯେମିତି ଟିକେ ସୁଇଟନେସ୍ ଆସିବ। ଆପଣ ଚାହିଁଲେ ଚିନି ମଧ୍ୟ ସ୍କିପ୍ କରିପାରିବେ, ଚିନି ନଦେଲେ ବି ଚଳିବ। ଏବେ ଏଥିରେ ମୁଁ ଭାଜି ରଖିଥିବା ବିଟ୍ ଗାଜର ଦେଇଦେଇଛି ଆଉ ତାକୁ ଘୋଡ଼େଇ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛି। ଫୁଟିଗଲା ପରେ ସେଥିରେ ଭାଜି ରଖିଥିବା ସୁଜି ଆଉ ସିମେଇ ଦେଇଦେଉଛି, ୟାକୁ ଘାଣ୍ଟି ଦେଉଛି ଭଲ ଭାବରେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରି ୟାକୁ ଘୋଡ଼େଇ 5 ମିନିଟ୍ ପାଇଁ ଛାଡ଼ିଦେବି। ତାପରେ ଗ୍ୟାସ୍ ବନ୍ଦ କରିଦେବି, ଏମିତି ଘୋଡ଼େଇ ରଖିଦେବି। ତ ଚାଲନ୍ତୁ ଆମେ ଏବେ ଘୁଗୁନି ବନେଇବା ଷ୍ଟାର୍ଟ କରିବା। ଏଠି ଘୁଗୁନି ପାଇଁ ଦେଖନ୍ତୁ, ମୁଁ ମଟର ସିଝେଇ ନେଇଛି ଲୁଣ ହଳଦୀ ଟିକେ ଦେଇ। ଏବେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପିଆଜ, କଞ୍ଚା ଲଙ୍କା, ରସୁଣ ଆଉ ଆମ୍ବ କଷି ଅଦା ନେଇଛି। ତାକୁ ଦେଖନ୍ତୁ ଟିକେ ଦରଦର କରି ଖଣ୍ଡ କରି ନେଇଛି, କ୍ରସ୍ କରି ନେଇଛି। ଏବେ ଗୋଟେ କଡ଼େଇ ଗରମ କରି ସେଥିରେ ତେଲ ଦେଇଦେଉଛି। ଏଇ ମଟର ତରକାରୀରେ ଆମେ ବେଶୀ ତେଲ ଦେବାନି, 1 ଚାମଚ ତେଲ ଦେଇଛି। ତେଲ ଗରମ ହେଇଗଲେ ସେଥିରେ ଜିରା ଫୁଟେଇ ଦେଉଛି, ଭୃସଙ୍ଗ ପତ୍ର ଦେଇଦେଉଛି ଆଉ ଏମିତି ଖଣ୍ଡ ଖଣ୍ଡ କରି ବାଟି ରଖିଥିବା ଆମର ମସଲା ଦେଇଦେଉଛି। ଏବେ ସେଥିରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ତାକୁ ଭଲ ଭାବରେ ମିଶାଇ ନେଉଛି। ଆଉ ଟେଷ୍ଟ ବଢ଼ାଇବା ପାଇଁ ଏଥିରେ ମୁଁ ଟିକେ କରି ପାଉଡ଼ର ପକାଇଦେବି। ଦେଖନ୍ତୁ, ଏଠି ମୁଁ କରି ପାଉଡ଼ର ଦେଇଦେଉଛି, ଆକୁ ଭଲ ଭାବରେ ମିଶାଇ ନେଉଛି। ଆକୁ କଭର୍ କରି ମୁଁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବି, ଯେମିତିକି ମସଲାଟା ଆମର ଟିକେ ଭଲ ଭାବରେ କଷି ହେଇଯିବ, କଞ୍ଚା ସ୍ମେଲ୍ ମଧ୍ୟ ପଳାଇବ। ଏଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି, ମସଲା ଆମର ସିଝିଗଲାଣି। ଏବେ ଏଥିରେ ମୁଁ ସିଝେଇ ରଖିଥିବା ମଟରକୁ ଦେଇଦେଉଛି ଆଉ ଟିକେ ପାଣି ଆଡ଼୍ କରିଦେଉଛି। ଆକୁ ଭଲ ଭାବରେ ମିଶାଇ ଦେଉଛି ମସଲା ସହିତ। ଏହି ପ୍ରୋସେସ୍ରେ ମଟର ତରକାରୀ କରନ୍ତୁ, ବହୁତ ଟେଷ୍ଟି ହେଇଥାଏ। ଆକୁ ଏବେ କଭର୍ କରି ଫୁଟିବା ପାଇଁ ଛାଡ଼ି ଦେଉଛି। ଏପଟେ ଦେଖନ୍ତୁ, ଆମର ସୁଜିର ଉପମା ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଏବେ ସର୍ଭ ହେବା ପାଇଁ ପୁରା ରେଡ଼ି ହେଇଯାଇଛି ଆମର ସୁଜିର ଉପମା। ଦେଖନ୍ତୁ କେତେ ଖିଲା ଖିଲା ହେଇଛି, ଚିପକା ଚିପକା ହେଇନି, ଆମର ଝୁରଝୁରିଆ, ଯେମିତି କୁହନ୍ତି ଝୁରଝୁରିଆ ସୁଜିର ଉପମା। ଆକୁ ସର୍ଭ କରିବା ପାଇଁ ମୁଁ ଗୋଟେ ପ୍ରଥମେ ବାଉଲକୁ ବାହାର କରି ନେଉଛି। ଆମେ ଯେମିତି ସୁଜିର ଉପମାକୁ ସର୍ଭ କରିବା, ଗୋଟେ ସେପ୍ ଦେବା, ବାଉଲର ସେପ୍। ସେଥିପାଇଁ ମୁଁ ଗୋଟେ ବାଉଲରେ ଏମିତି ସୁଜି ଉପମା ଦେଇ ତାକୁ ଏମିତି ଦବେଇ ଦବେଇ ରଖି ନେଉଛି। ଆଉ ଏପଟେ ଦେଖନ୍ତୁ, ଆମର ମଟର ତରକାରୀଟି ହେଇଗଲାଣି ପରଫେକ୍ଟ। ଏମିତି ଟିକେ ଝୋଳ ରଖିବା, କାହିଁକିନା ମଟର ତରକାରୀ ଥଣ୍ଡା ହେଇଗଲା ଆହୁରି ବହଳିଆ ହେଇଯିବ। ଏବେ ଏଠି ମୁଁ ଗରମ ମସଲା ଦେଇଦେଉଛି, ଗ୍ୟାସ୍ ବନ୍ଦ କରି ନେଉଛି। ଆକୁ ମିଶାଇ କଭର୍ କରି ଆମର 10 ମିନିଟ୍ ପାଇଁ ଛାଡ଼ିଦେବି, ଯେମିତି ଗରମ ମସଲାର ଫ୍ଲେଭରଟା ତରକାରୀରେ ମିଶିଯିବ। 10 ମିନିଟ୍ ପରେ ଆମେ ଉପମାକୁ ମଟର ତରକାରୀ ସର୍ଭ କରିବା। ଏଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ ମଟର ତରକାରୀ ଗୋଟେ ବାଉଲକୁ ବାହାର କରି ନେଇଛି। ଆଉ ଏମିତି ସୁଜିର ଉପମା ରଖିଥିବା ବାଉଲଟିକୁ ଏମିତି ପ୍ଲେଟ୍ରେ ଓଲଟେଇ ଦେଇକି ଥାପି ଦେଉଛି, ଯେମିତି ବାହାରି ପଡ଼ିବ ଗୋଟେ ସେପ୍ରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ସୁଜିର ଉପମା ଆଉ ମଟର ତରକାରୀ। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହେଲ୍ଦି ରେସିପି। ଆପଣ ଏମିତି କରି ଟିଫିନରେ ଖାଇପାରିବେ, ଲଞ୍ଚରେ, ଡିନର୍ ମଧ୍ୟ ଖାଇପାରିବେ। Thank you.